ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। କମିଲା ବର୍ଷା, ବଢିବ ଶୀତ,ସାରା ରାଜ୍ୟରେ ଖସିବ ପାରଦ। ଆସନ୍ତା କିଛି ଦିନ ଭିତରେ ରାଜ୍ୟରେ ତାପମାତ୍ରା ୩ରୁ ୪ ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବା ସହିତ ଉତ୍ତର ଆଭ୍ୟନ୍ତରୀଣରେ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଉପକୂଳ ଓଡ଼ିଶାରେ ସକାଳୁ ସକାଳୁ ସାମାନ୍ୟ କୁହୁଡ଼ି ରହିବା ସହିତ ତାପମାତ୍ରା ୨ରୁ ୩ ଡିଗ୍ରୀ କମିବ। ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଅଳ୍ପ କୁହୁଡ଼ି ସାଙ୍ଗକୁ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଟ୍ରପଲାଇନ୍ ପ୍ରଭାବରେ ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତିରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 48 ଘଣ୍ଟା ଭିତରେ ଏହା 12 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି।
4 आवर्स का बाद नेक्स्ट 4 डेज वेदर ड्राई रहेगा, ठीक। और टेम्परेचर अभी ग्रेजुअल फॉल होगा, नेक्स्ट 2-3 डेज में 2-3 डिग्री गिर फॉल होगा, ठीक है। और फॉग कंडीशन जैसा बताया, नेक्स्ट 24 आवर्स में नॉर्थ उड़ीसा में और 48 आवर्स में, मीन डे 2 में आपका पूरा उड़ीसा में एक दो जगह में शैलो टू मॉडरेट फॉग होगा।
ସମ୍ବଲପୁର ଜେଲ୍ ଛକ ନିକଟରେ ଥିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଶାଖା କାର୍ଯ୍ୟାଳୟରେ ଭଙ୍ଗାରୁଜା ଆଉ ଜଳାପୋଡ଼ା। କିଛି ଦୁର୍ବୃତ୍ତ କାର୍ଯ୍ୟାଳୟରେ ପଶି ନିଆଁ ଲଗାଇଦେବା ସହିତ ଦୁଇଟି ଗାଡ଼ିକୁ ଜାଳି ଦେଇଛନ୍ତି। ହାଇସ୍କୁଲ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଚାଲୁଥିବା ବେଳେ ଏଭଳି ଘଟଣା ଘଟିଛି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଚାଲିଥିବା ବେଳେ କାହିଁକି ଅଫିସ ଖୋଲିଛି ବୋଲି କହି ଦୁର୍ବୃତ୍ତମାନେ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ, ପରେ ନିଆଁ ଲଗାଇ ଦେଇଥିଲେ। କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ବିଧାୟିକା। ଏଭଳି ଘଟଣା ଜନ ଆକ୍ରୋଶର ପ୍ରତିଫଳନ ହୋଇଥାଇପାରେ। ଏହା ପଛରେ ଓକିଲ ସଂଘର କୌଣସି ସଦସ୍ୟ ସମ୍ପୃକ୍ତ ନାହାନ୍ତି ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି।
2ଟା ବେଳକୁ 8-10 ଜଣ ପଶି ଆସିଲେ, ମୋତେ ବାହାରି ଯାଅ କହିଲେ। ଆମକୁ 4-5 ଜଣ ଆମେ ଥିଲୁ, ସବୁ ତ ରିସେସ୍ ସମୟ ଥିଲା, ବାହାରି ଯାଇଛନ୍ତି। 4-5 ଜଣ ଥିଲୁ, ଆମେ ବି ରିସେସ୍କୁ ଯାଇଥାନ୍ତୁ। ଆଉ ବାହାରି ଆସିଲା ପରେ ସାଙ୍ଗେ ସାଙ୍ଗେ ନିଆଁ ଲଗାଇଛନ୍ତି। ଆମେ ଦେଖିନୁ ଭିତରକୁ, ନିଆଁ ଧରିଲା ପରେ, ନିଆଁ ଜଳିଲା ପରେ ଆମେ ଜାଣିଲୁ। ନାଇଁ, ମୁଁ ଜାଣିନି ସେଟା କାହିଁ ଅଫିସ୍ ବନ୍ଦ କରିଛ, କ'ଣ କରୁଛ ବୋଲି। ବର୍ତ୍ତମାନ ତ ଷ୍ଟ୍ରାଇକ୍ ଚାଲିଛି, ଥିବ ଓକିଲାତି ସଂଘରେ ଥିବେ କି କର୍ମକର୍ତ୍ତା ଥାଇପାରନ୍ତି।
ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଇଟା ଆଜି ଯାହା ବି ଘଟିଛି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ଏଭଳିଆ ଘଟଣା ଯେମିତି ଘଟିବା ଉଚିତ ନୁହେଁ। ପିଲାଙ୍କର ଫର୍ମ ପଡ଼ିଯାଇଛି, ଅଫିସ୍ ବି ଯଦି ବି କ'ଣ ପାଇଁ କିଏ ଖୋଲିଥିଲା, ସେଥିରେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁଟା ହେଲା, ଏଇଟା କୌଣସି ଯୋଗ୍ୟ ସ୍ୱାଗତ ଯୋଗ୍ୟ ନୁହେଁ।
ଆମକୁ ଜିଲ୍ଲାପାଳ ପ୍ରଥମେ ଖବର ଦେଲେ ଯେ ଏଜୁକେସନ୍ ବିଭାଗର ସେ ଅଫିସରେ ନିଆଁ ଲାଗିଯାଇଛି। ଆମେ ହଠାତ୍ ସଙ୍ଗେ ସଙ୍ଗେ ଆସି ଗୋଟିଏ ଗାଡ଼ିରେ ପ୍ରଥମେ ଗୋଟିଏ ହୋସ ଲଗେଇ ଦେଖିଲୁ ଯେ ଦୁଇଟି ବାଇକ୍ ଓ କିଛି କାଗଜପତ୍ରରେ ନିଆଁ ଲାଗି ଜୋରରେ ଜଳୁଥିଲା ଓ ପ୍ରଚୁର ଧୂଆଁ ଥିଲା ଘର ଭିତରେ। ନାହିଁ, କାର୍ଯ୍ୟାଳୟ ନୁହଁ, 8ଟି ଘର ଯେଉଁ ତାଲା ପଡ଼ିଥାଏ ସେ ଘର ମଧ୍ୟରେ କିଛି ନିଆଁ ଲାଗିନାହିଁ। ଆଉ ବାକି ଯେଉଁ ଖୋଲା କାଗଜ ଥିଲା ସେ ଭିତରେ ନିଆଁ ଲାଗିଯାଇଥିଲା। ଆମର ଦୁଇଟି ଆଉ ଆସିଥିଲା, ଆମର ଯେଉଁ ହିଣ୍ଡାଲୋକରୁ ମଗାଯାଇଥିଲା, ଜିଲ୍ଲାପାଳ ମହୋଦୟ ମଗେଇଥିଲେ, ତାହା ଆମର କାର୍ଯ୍ୟ କରିବାକୁ ଆବଶ୍ୟକ ପଡ଼ିନଥିଲା।
ଜନ ଅସନ୍ତୋଷ ଯେଉଁଟା ହେଉଛି ସେଟାକୁ ଆମେ ଆଉ ଦବେଇ ପାରିବୁ ନାହିଁ। ସରକାର କାଳ ବିଳମ୍ବ ନ କରିକରି ଏ ଜନ ଆନ୍ଦୋଳନକୁ, ଜନଦାବିକୁ ତୁରନ୍ତ ପୂରଣ କରିବା ପାଇଁ ପଦକ୍ଷେପ ନେବାର କଥା। ଓକିଲ ସଂଘର କୌଣସି ସଭ୍ୟ ସେଥିରେ ଉପସ୍ଥିତ ନଥିଲେ, ଯେହେତୁ ସେହି ସମୟରେ ଆମର ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଚାଲୁଥିଲା ଏବଂ ଠିକ୍ ସେହି ସମୟରେ ଏ ଅଗ୍ନିକାଣ୍ଡ ହେଇଛି। ତେଣୁ ଓକିଲ ସଂଘର କୌଣସି ସଭ୍ୟ ସେଥିରେ ସମ୍ପୃକ୍ତ ଥିବାର ସମ୍ଭବ ହେଉନାହିଁ।
ଆଉ ଅନଲାଇନରେ ବିକ୍ରି ହୋଇପାରିବ ନାହିଁ ମହାପ୍ରସାଦ। କେହି ଅନଲାଇନରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ବି ଦେଇପାରିବେ ନାହିଁ। ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟ ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି କରନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ପୋଲିସକୁ ମଧ୍ୟ ଅବଗତ କରାଯାଇଛି। ବିଭିନ୍ନ ସଂସ୍ଥା ପକ୍ଷରୁ ଅନଲାଇନରେ ମହାପ୍ରସାଦ ବରାଦ ଏବଂ ବିକ୍ରି ସମ୍ପର୍କରେ ଜଣାପଡ଼ିବା ପରେ ଏଭଳି ଚେତାବନୀ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମଧ୍ୟ ଅନଲାଇନରେ ମହାପ୍ରସାଦ ବିକ୍ରିକୁ ବିରୋଧ କରିଛନ୍ତି। କିଛିଦିନ ତଳେ ଅନଲାଇନ ନିମନ୍ତ୍ରଣ ପତ୍ର ଗ୍ରହଣ କରାଯିବ ବୋଲି ଖୁଣ୍ଟିଆ ସେବାୟତ ସୂଚନା ଦେଇଥିଲେ। ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯଦି ଶ୍ରୀମନ୍ଦିର ପ୍ରଶାସନ ଅନଲାଇନରେ ଟିକେଟ୍ ବ୍ୟବସ୍ଥା କରୁଛି ଏବଂ ଦାନ ଗ୍ରହଣ କରୁଛି, ତାହେଲେ କାହିଁକି ଅନ୍ୟମାନେ ତାହା କରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କିଛି ସେବାୟତ।
ମନ୍ଦିର ମହାପ୍ରସାଦ ନେଇ କିଏ ବ୍ୟବସାୟୀକରଣ କରିବ ତାକୁ ବିରୋଧ କରିବା ଦରକାର। ଆମ ସବୁ ସେବାୟତମାନେ ବି ବିରୋଧ କରୁଛନ୍ତି। ଯିଏ ସିଏ ଭାବି ଭଗବାନଙ୍କ ପ୍ରସାଦକୁ ଗୋଟିଏ କଣିକା ପାଇଲେ ଲୋକ କୃତାକୃତ୍ୟ ହୁଅନ୍ତି।
ତାକୁ ନେଇ ଜଣେ ଅନଲାଇନରେ ବ୍ୟବସାୟ କରିବ, ପଇସା ଲାଭବାନ ହେବ, ୟାକୁ ଦୃଢ଼ ହସ୍ତେ ବିରୋଧ କରାଯିବ।
ଏଇଟା ହେଲା ପରମ୍ପରାର ମନ୍ଦିର, ପରମ୍ପରା ନୀତି ଉପରେ ନିର୍ଭର କରେ। ଏଗୁଡ଼ାକ ଆଗରୁ କେବେ ନଥିଲା। ଇଏ ତାଙ୍କର ପରମ୍ପରା ଅନଲାଇନ୍ କରିବାକୁ ବର୍ତ୍ତମାନ ସେ ଆରମ୍ଭ କରୁଛନ୍ତି। ଅନ୍ୟ ଲୋକ ସ୍ୱାଭାବିକ ସେ କରିବେ, ଯଦି ତମେ କରୁଛ ଅନ୍ୟ ଲୋକ କରିବାର କ'ଣ ଅପରାଧ ଅଛି? ଏଗୁଡ଼ାକ ଅପରାଧ କାମ।
ତେବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ଅନଲାଇନ୍ ଅବଢ଼ା ବିକ୍ରିକୁ ନାପସନ୍ଦ କରିଛନ୍ତି। ମହାପ୍ରସାଦର ମହତ୍ତ୍ୱ ରକ୍ଷା କରାଯାଉ ବୋଲି ସେ କହିଛନ୍ତି।
ଅନଲାଇନ୍ କ'ଣ ଅରୁଆ ଅନ୍ନ ଖାଲି ଯିଏ ପାଇବ ଅନଲାଇନ୍ ବିକିଦେବ, କରିଦେବ। ମହାପ୍ରସାଦର ମହାପ୍ରସାଦ ତାର ପବିତ୍ରତା ରକ୍ଷା କରିବା ଉଚିତ, ଏପରି ବିକ୍ରୟ କରିବା ଉଚିତ ନୁହେଁ, ତାର ଆମେ ବିରୋଧ କରୁଛୁ।
ପାଳିଆ ପୁରସ୍କାର ନେଇ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। କର୍ପସ ଫଣ୍ଡରୁ ଆଉ ପାଳିଆ ପୁରସ୍କାର ଦେଇହେବ ନାହିଁ। ପୂର୍ବରୁ କର୍ପସ ଫଣ୍ଡରୁ ଅନେକ ଅର୍ଥର ଅଯଥା ଅପଚୟ ହୋଇଛି। ଟିକେଟ ଦର୍ଶନ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଆୟ ବଢ଼ିଲେ ପାଳିଆ ପୁରସ୍କାର ଦେବା କଥା ଚିନ୍ତା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗତ ଅଗଷ୍ଟରୁ ବନ୍ଦ ରହିଛି ପାଳିଆ ପୁରସ୍କାର। ଏହାକୁ ବିରୋଧ କରି ଗତ 36 ନିଯୋଗ ବୈଠକରୁ 5ଟି ନିଯୋଗର ପ୍ରତିନିଧି ଆସିନଥିଲେ।
କୌଣସି ଲୋକ ଚାହିଁବେନି ଯେ ମନ୍ଦିର ପ୍ରଶାସନ କର୍ପସ୍ ଫଣ୍ଡରୁ ପାଳିଆ ପୁରସ୍କାର ଦେଉ। ତେଣୁ ଯେତେବେଳେ ଟିକେଟେଡ଼ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ଆଉ କିଛି ଆୟ ହେଲେ ନିଶ୍ଚୟ ସେମାନଙ୍କୁ ଦିଆଯିବ। ଏକ୍ଜିଷ୍ଟିଂ ଆୟ ଭିତରେ ଯେଉଁ ସୀମିତ କରି ଯାହା ଆୟରୁ ଦିଆଯିବ, ସେଥିରୁ କରିବା ପାଇଁ ଅର୍ଡ଼ର କରାହେଇଛି। ମୁଁ ଭାବୁଛି ସେମାନେ ସହଯୋଗ କରିବେ, କୌଣସି ପ୍ରକାର ଅସୁବିଧା ହେବ।
କଟକ ସହରରେ ଲୋକଙ୍କର ନିଦ ହଜାଇଛି ଜାଇକା। କଲ୍ୟାଣ ନଗରରେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଏବଂ ପ୍ରକଳ୍ପ କାମରେ ବଡ଼ ବଡ଼ ଯନ୍ତ୍ରାଂଶର ବ୍ୟବହାର ଯୋଗୁଁ ଘରଗୁଡ଼ିକରେ ସୃଷ୍ଟି ହୋଇଛି ଫାଟ। ଏହାକୁ ନେଇ ଭୟଭୀତ ଅବସ୍ଥାରେ ଲୋକେ। ସେପଟେ ଜାଇକା କର୍ତ୍ତୃପକ୍ଷ ଏଥିପାଇଁ ଘରର ଦୁର୍ବଳ ମୂଳଦୁଆକୁ ଦାୟୀ କରିଛନ୍ତି। ଯଦି ପ୍ରକଳ୍ପ ଯୋଗୁଁ ଘର କ୍ଷତିଗ୍ରସ୍ତ ହୋଇଥାଏ, ତାର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
କଟକ କଲ୍ୟାଣୀ ନଗରକୁ ଜାଇକା ଡର। ଭଲ କରି ଦେଖନ୍ତୁ ଏହି ଘରକୁ। ଏ ହେଉଛି କଲ୍ୟାଣୀନଗର ବାସିନ୍ଦା ବିଶ୍ୱଜିତ ମହାନ୍ତିଙ୍କ ଦୁଇ ମହଲା ଘର। ଘର ସାରା ଫାଟି ଆଁ କରିଛି। କେବଳ କାନ୍ଥ ନୁହେଁ, ଚଟାଣରେ ଫାଟ ଜଳଜଳ ଦିଶୁଛି। କେତେବେଳେ କିଛି ବି ଅଘଟଣ ଘଟିପାରେ। କେବଳ ଏହି ଗୋଟିଏ ଘର ନୁହେଁ, ଏହି ଲାଇନରେ ଥିବା ପ୍ରାୟ 30ରୁ ଅଧିକ ଘରରେ ଫାଟ ଦେଖାଦେଇଛି। ଆଉ ଏଥିପାଇଁ ଜାଇକାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଲ୍ୟାଣୀନଗର ଦେଇ ଯାଇଥିବା ଡ୍ରେନ୍ର ପୁନରୁଦ୍ଧାର କାମ ଚାଲିଥିବାରୁ ମାଟି ଧସି ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଘରର ଏତେ ଜାଗାରେ କ୍ଷତି ସୃଷ୍ଟି କରିଛି, ଯାହାଫଳରେ ଘର ଆଉ ରହିବା ଅବସ୍ଥା ନାହିଁ। ଆମେ ଉପରେ ରହୁଛୁ ଗୋଟେ ଫ୍ୟାମିଲି, ତଳେ 6ଟା ଫ୍ୟାମିଲି ରହୁଛନ୍ତି। ସମସ୍ତଙ୍କର ଛୋଟ ଛୋଟ ପିଲା, ସେମାନେ ନେଇକି ତା ଭିତରେ ବଡ଼ ମାନେ ଜଟିଳ ପରିସ୍ଥିତି ଭିତରେ ଦେଇ ଗତି କରୁଛୁ।
କାମ ଯେଉଁ ହେଲା ସେଥିପାଇଁ ସେ ପ୍ରୋଟେକ୍ସନ୍ କିଛି ଦେଲେନି। ଏତେ ଡିପ୍ ଯାକେ ଖୋଳିଲେ, ଖୋଳିବା ଦ୍ୱାରା ଘର ଉପରେ ତା ସାଇଡ଼ରୁ ନିଶ୍ଚୟ ଭାବେ ସେ ଧସିବ। ଆମର ଯେଉଁ ଅଛି ନିୟମ, ଅଧିକା ଖୋଳିଲେ ସେ ଅନୁସାରେ ସାଇଡ଼୍ ଚଉଡ଼ାଟା କରିବା କଥା, କିନ୍ତୁ ସେ ଭର୍ଟିକାଲି ଖୋଳିଲେ, ସିଧା ସିଧା ଖୋଳିଲେ, ସେ ଖୋଳିଲା ସାଇଡ଼୍ ଘର ଉପରେ ପ୍ରେସର ପଡ଼ିଲା।
ଗତ ବର୍ଷଠାରୁ ଡ୍ରେନ୍ର ପୁନର୍ନିର୍ମାଣ କାମ କରୁଛି ଜାଇକା। ତ୍ରୁଟିପୂର୍ଣ୍ଣ ନିର୍ମାଣ ଓ ବଡ଼ ବଡ଼ ମେସିନ୍ ଲଗାଇ ମାଟି ଖୋଳାଯାଉଥିବାରୁ ଭୂଇଁ ଥରୁଛି, ଯାହାଦ୍ୱାରା ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ଅନ୍ୟପକ୍ଷରେ ଜାଇକା କର୍ତ୍ତୃପକ୍ଷ କହିଛନ୍ତି, ମୂଳଦୁଆ ଦୁର୍ବଳ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ପ୍ରକଳ୍ପ ଯୋଗୁଁ ଯଦି କାହାର କିଛି କ୍ଷତି ହୋଇଥାଏ, ତାର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି ଜାଇକାର ପ୍ରକଳ୍ପ ନିର୍ଦ୍ଦେଶକ।
ଯୋଉ ଜାଗାରେ କାମ ଚାଲିଛି, ଯଦି କିଛି ସାଇଡ୍ର ଘର କିମ୍ବା ଅନ୍ୟ କୌଣସି ଷ୍ଟ୍ରକ୍ଚର ଡ୍ୟାମେଜ ହେଉଛି, ତାହେଲେ ଆମେ ଇମିଡ଼ିଏଟଲି କାମ ବନ୍ଦ କରି ତାକୁ ଆନାଲାଇଜ କରୁଛୁ କ'ଣ ପ୍ରୋବ୍ଲେମ୍ ଅଛି ବୋଲି, ଏବଂ କଣ୍ଟ୍ରାକ୍ଟର ତାର ରିମେଡି କଲା ପରେ, ଧରନ୍ତୁ ସେ ଏରିଆରେ ଯଦି ସଏଲ୍ କୋଲାପ୍ସ କରୁଛି କି କ'ଣ କରୁଛି, ସେଥିପାଇଁ ପାଖ ଷ୍ଟ୍ରକ୍ଚର ଗୁଡ଼ା କୋଲାପ୍ସ କରୁଛି, ତାହେଲେ ସଏଲ୍ ଷ୍ଟାବିଲାଇଜେସନ କରୁଛି ଏବଂ ଯାହା ଡ୍ୟାମେଜ ହେଇଛି ସେ ପୁଣି ରିଷ୍ଟୋର କରୁଛି ଅରିଜିନାଲ କଣ୍ଡିସନକୁ ତା ନିଜ କଷ୍ଟରେ।
କେବଳ କଲ୍ୟାଣୀନଗର ନୁହେଁ, ଜାଇକା ପ୍ରକଳ୍ପ ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।